ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବୁରୁଝରି ଗାଁର ମୁଖ୍ୟ ରାସ୍ତା ଉପରେ ଶହ ଶହ ବସ୍ତା ଧାନ ରଖି ଆନ୍ଦୋଳନ କରିଛନ୍ତି ଚାଷୀ। ଫଳରେ ଅଙ୍ଗାରଗାଁ ଓ ବ୍ରହ୍ମପୁରକୁ ଯିବାର ରାସ୍ତାରେ ଯାତାୟାତ ସମସ୍ତ ଗାଡ଼ି ମଟର ବନ୍ଦ ରହିଛି। ପ୍ରଶାସନ ମନମୁଖୀ କାର୍ଯ୍ୟ, ଚାଷୀ ମାରଣ ନୀତିକୁ ବିରୋଧ କରିଛନ୍ତି ଚାଷୀ। ଅମଳ ଧାନ ବାହାରେ ରଖି ନଷ୍ଟ ହେଉଥିବା ବେଳେ ମଣ୍ଡି ନ ଖୋଲିବା ଚାଷୀଙ୍କୁ ଯାହାକି ବାଧିଛି ଏବଂ ଚାଷୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ପ୍ରକୃତିର ଦାଉ, ଆଉ ଏପଟେ ପ୍ରଶାସନ ମାରଣ ନୀତି ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ସେପଟେ ଚାଷୀଙ୍କ ଟୋକନ ଅବଧି ସରି ଆସୁଥିଲେ ବି ମଣ୍ଡିରୁ ଧାନ ଉଠି ପାରୁନି। ଚାଷୀଙ୍କ ଆନ୍ଦୋଳନ ଫଳରେ ଆଜି ସକାଳୁ ବେଗୁନିଆପଡ଼ା ସୁମଣ୍ଡଳ ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବୁରୁଝରି ଗାଁର ମୁଖ୍ୟ ରାସ୍ତା ଉପରେ ଶହ ଶହ ବସ୍ତା ଧାନ ରଖି ଆନ୍ଦୋଳନ କରିଛନ୍ତି ଚାଷୀ। ଫଳରେ ଅଙ୍ଗାରଗାଁ ଓ ବ୍ରହ୍ମପୁରକୁ ଯିବାର ରାସ୍ତାରେ ଯାତାୟାତ ସମସ୍ତ ଗାଡ଼ି ମଟର ବନ୍ଦ ରହିଛି। ପ୍ରଶାସନ ମନମୁଖୀ କାର୍ଯ୍ୟ, ଚାଷୀ ମାରଣ ନୀତିକୁ ବିରୋଧ କରିଛନ୍ତି ଚାଷୀ। ଅମଳ ଧାନ ବାହାରେ ରଖି ନଷ୍ଟ ହେଉଥିବା ବେଳେ ମଣ୍ଡି ନ ଖୋଲିବା ଚାଷୀଙ୍କୁ ଯାହାକି ବାଧିଛି ଏବଂ ଚାଷୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ପ୍ରକୃତିର ଦାଉ, ଆଉ ଏପଟେ ପ୍ରଶାସନ ମାରଣ ନୀତି ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ସେପଟେ ଚାଷୀଙ୍କ ଟୋକନ ଅବଧି ସରି ଆସୁଥିଲେ ବି ମଣ୍ଡିରୁ ଧାନ ଉଠି ପାରୁନି। ଚାଷୀଙ୍କ ଆନ୍ଦୋଳନ ଫଳରେ ଆଜି ସକାଳୁ ବେଗୁନିଆପଡ଼ା ସୁମଣ୍ଡଳ ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି।